ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳକୁ ଏକ ଉତ୍ସର୍ଗୀକୃତ ମନୋଭାବ ନେଇ ଲୋକଙ୍କୁ ସେବା କରିବା ପାଇଁ ଉଦ୍ଦିଷ୍ଟ ଅଛି। ଜୀବନ ବନ୍ଧୁ ଦେଖିବେ, ମୋ ପରିବାର ଓଡ଼ିଶା ମୋ ପରିବାର ଦେଖିବେ, ବାହାର ଲୋକଙ୍କୁ ବିପଦରେ ପଡ଼ିଲେ ଆଣିକି ନିଜ ରାଜ୍ୟରେ ପହଞ୍ଚାଇବା, କିଏ ଦୁର୍ଘଟଣାରେ ମୃତ୍ୟୁବରଣ କଲେ ତା କଥା ପହଞ୍ଚିବା, ଚିକିତ୍ସା କରିବା ପାଇଁ ପହଞ୍ଚିବା, ରକ୍ତଦାନ କରିବା, ଗୋଟିଏ ବଡ଼ ପ୍ରୟାସରେ ଅଛି ବିଜୁ ଜନତା ଦଳ ସେବାକୁ ଉତ୍ସର୍ଗୀକୃତ ମନୋଭାବ ନେଇ। ଦ୍ୱିତୀୟ କଥା ହେଉଛି, ରାଜ୍ୟ ସରକାର କଲ୍ୟାଣକାରୀ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନେଉଛନ୍ତି ତାକୁ ଲୋକ ପାଖରେ ପହଞ୍ଚାଇବା। ଆଜି ଦିନରେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ଭାରତବର୍ଷରେ ଜାତିସଂଘ ବି ପ୍ରଶଂସା କରିବାକୁ ଓଡ଼ିଶା ଆସୁଛି। ଇଏ ହେଉଛି ନବୀନ ପଟ୍ଟନାୟକ, ଇଏ ହେଉଛି ବିଜୁ ଜନତା ଦଳ। 25 ବର୍ଷ ଆଜି ଆମେ ଅତିକ୍ରମ କରୁଛୁ, କେଉଁ ସ୍ତରକୁ ଯାଇଛୁ। ଲୋକଙ୍କୁ ସେବା କରିବା ଏବଂ ଦୁର୍ଦିନରେ ଲୋକଙ୍କ ପାଖରେ ଠିଆ ହେବା, ଯେଉଁ କଲ୍ୟାଣକାରୀ ଯୋଜନା ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକାରୀ ଯୋଜନା ଯାହା କହୁଛି ହେଲ୍ଥ ସ୍ମାର୍ଟ କାର୍ଡ଼, କେହି ପରିକଳ୍ପନା ବି ଭାରତବର୍ଷରେ କରିପାରିବ ନା। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନୁହଁ, ଦୀର୍ଘ 10 ବର୍ଷ ଧରି ସେ ପରିକଳ୍ପନା କରିଥିଲେ। କାର୍ଡ଼ 5 ବର୍ଷ ଧରିକି ଆରମ୍ଭ ହୋଇଥିଲା, ତାକୁ ନୂଆ ରୂପରେଖରେ ଅଧିକ କ୍ରିୟାଶୀଳ କରି ଆଜି ଲୋକଙ୍କ ପାଖରେ ଯାଉଛି। 10 ଲକ୍ଷ ଥିଲା ଆଗେ, 5 ଲକ୍ଷ ଥିଲା, ମହିଳାମାନଙ୍କ ପାଇଁ 7 ଲକ୍ଷ ଥିଲା, 10 ଲକ୍ଷ କରିଛନ୍ତି, 5 ଲକ୍ଷ ପୁରୁଷମାନଙ୍କ ପାଇଁ କରିଛନ୍ତି ବର୍ଷକୁ। ତେଣୁ ଇଲେକ୍ସନ୍ ଆସୁଛି ଯିବ, ପଞ୍ଚାୟତ ଇଲେକ୍ସନ୍ ପରେ ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି, ବାଇ ଇଲେକ୍ସନ୍ ତିନି ତିନିଟା ଗଲା, ବିଜେପୁର ବାଇ ଇଲେକ୍ସନ୍ ଗଲା ଦେଖିଲେ, ବାଲେଶ୍ୱର ବାଇ ଇଲେକ୍ସନ୍ ଗଲା ଦେଖିଲେ, ପିପିଲି ବାଇ ଇଲେକ୍ସନ୍ ଗଲା। ଇଲେକ୍ସନ୍ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆସିବ ଯିବ ଚାଲିବ, କିନ୍ତୁ ଲୋକଙ୍କ ପାଇଁ ଯେଉଁ ଉତ୍ସର୍ଗୀକୃତ ମନୋଭାବ ନେଇ ସେବା କରିବା ପାଇଁ ଆଉ ସରକାରୀ ଯୋଜନାକୁ ପହଞ୍ଚିବା ପାଇଁ ଯେଉଁ ସଂକଳ୍ପ ବିଜୁ ଜନତା ଦଳ ନେଇଛି, ସେ କାମରେ ଆମେ ସମସ୍ତେ ଦଳଗତ ଭାବରେ ସାଙ୍ଗଠନିକ ଭାବରେ ଆମେ ପୁରା ନିୟୋଜିତ ଅଛୁ। ସମସ୍ତେ ସେନାପତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ନିର୍ଦ୍ଦେଶନାମା ପରିଚାଳନା କରୁଛନ୍ତି, ଆମେ ସମସ୍ତେ ଗୋଟେ ଲେଖା କର୍ମୀ ହେଇକି ତାକୁ ସଫଳତାର ରୂପାୟନ କରିବା ପାଇଁ, ଲୋକଙ୍କର ବିଶ୍ୱାସ ଆଉ ଆସ୍ଥା ଅର୍ଜନ କରିବା ପାଇଁ ଆମେ ନିୟୋଜିତ ଅଛୁ।